ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ରହିଛି ବିଏସ୍ଏନ୍ଏଲ୍ ପକ୍ଷରୁ, ଯାହା ପଦବୀ ସଂଖ୍ୟା ରହିଛି 300ଟି। ତେବେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ଆପଣମାନେ କେମିତି ଆବେଦନ କରିବେ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫୁଲ୍ ନୋଟିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଏ ରହିଛି ଭାରତ ସଞ୍ଚାର ନିଗମ ଲିମିଟେଡ୍ ଅର୍ଥାତ୍ ବିଏସ୍ଏନ୍ଏଲ୍ ପକ୍ଷରୁ, ଯାହା ପଦବୀ ସଂଖ୍ୟା ରହିଛି କେତୋଟି? 300ଟି। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହି ରଖୁଛି, 150 ପଦବୀ ରହିଛି ଏକ୍ସଟର୍ନାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ଇଣ୍ଟରନାଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 150 ରହିଛି, ଅର୍ଥାତ୍ ଯେଉଁମାନେ ବିଏସ୍ଏନ୍ଏଲ୍ କାର୍ଯ୍ୟରତ ସେଇମାନଙ୍କ ପାଇଁ। ତେବେ ଆପଣମାନଙ୍କୁ ଏଠି କହି ରଖୁଛି ଯେ ଟୋଟାଲି ଉପରେ ପଦବୀ ରହିଛି ଯେଉଁ 150ଟି, ଏଥିରେ କେଉଁ କାଟାଗୋରୀ ପାଇଁ କେତେ ପଦବୀ ରହିଛି। ଦେଖନ୍ତୁ, ଓସି ପାଇଁ 76ଟି, ଏସ୍ସି ପାଇଁ 23, 11ଟି ରହିଛି ଏସ୍ଟି ପାଇଁ, ଓବିସି ପାଇଁ 40ଟି, ଟୋଟାଲି ଉପରେ 150ଟି। ଏବଂ ସେଥିରେ ତିନି ଜଣଙ୍କ ପାଇଁ ରହିଛି ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ପ୍ଲସ୍ ତିନି ଜଣ, ଛଅ ଜଣଙ୍କ ପାଇଁ ରହିଛି। ଓକେ, ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର? ଦେଖନ୍ତୁ, ପୋଷ୍ଟ ନାଁ କ'ଣ ରହିଛି ନା telecom operations. Okay, clear. Then educational qualification କ'ଣ ହେବା ଦରକାର? ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଆନେକ୍ସର 1ରେ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର? ଦେଖନ୍ତୁ, ଆପଣ ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କେଉଁଥିରେ କରିଥିବେ, ଟେକ୍ନୋଲୋଜି ଡିଗ୍ରୀ ହେଉ ବା ଆପଣଙ୍କର ଟେଲିକମ୍ୟୁନିକେସନ୍ସ, ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର, IT ବା ଇଲେକ୍ଟ୍ରିକାଲ୍ସ, ତା ସହିତ ଆପଣ 60% ମାର୍କ ରଖି ପାସ୍ କରିଥିବେ। ଆଉ ଯେଉଁମାନେ ରହିଲେ ଏସ୍ସି, ଏସ୍ଟି, ସେମାନେ 55% ମାର୍କ ରଖିଥିଲେ ଏହାକୁ ଆବେଦନ କରିପାରିବେ। ତେବେ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ କେତେ ହେବା ଦରକାର ଏବଂ ଆପଣମାନେ କେମିତି ଗୋଟେ ଜେନେରାଲ ଏଲିଜିବିଲିଟି କ'ଣ? ଦେଖନ୍ତୁ, ପେ ସ୍କେଲ୍ କଥା ଆପଣମାନଙ୍କୁ କହୁଛି, ସାଲାରୀ କେତେ ପାଇବେ? 24,900ରୁ 50,500 ଟଙ୍କା, ଆରି ଭିତରେ ଆପଣଙ୍କୁ ସାଲାରୀ ମିଳିବ। କ୍ଲିଅର୍? ଦେନ୍ ନେକ୍ସଟ କଥା ରହିଲା ଏଲିଜିବିଲିଟି। ସାଧାରଣ ଏଲିଜିବିଲିଟି ରହୁଛି ଇଣ୍ଡିଆନ୍ ହେଇଥିବା ଦରକାର ଆବଶ୍ୟକ ଏବଂ କ୍ୱାଲିଫିକେସନ୍ ତ ଆପଣମାନଙ୍କୁ କହିଲି। ଏଜ୍ ଲିମିଟ୍ ଆପଣଙ୍କର 30 ବର୍ଷରୁ ଅଧିକ ହେଇନଥିବ, 30 ବର୍ଷ ଭିତରେ ହେଇଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। କ୍ଲିଅର୍? ଏବଂ ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁମାନେ ରହିଲେ ଏସ୍ସି, ଏସ୍ଟି, ଓବିସିଙ୍କ ପାଇଁ, ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଏମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଏହାକୁ ଆପଣମାନେ କେମିତି ଆବେଦନ କରିବେ ଏବଂ ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି? ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଅନଲାଇନ୍ ହେବ, assessment process 75 marks, group discussion ହେବ 12.5% ମାର୍କ ଏବଂ ଇଣ୍ଟରଭ୍ୟୁରେ ରହିବ 12.5%। ଏତିକିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଏଇଟା ରହିଛି। ତିନିଟି କାଟାଗୋରୀରେ ଆପଣ ଏକ୍ଜାମ୍ ଦେବେ। ତାପରେ ଦେଖନ୍ତୁ, ଯେଉଁ ସ୍କିମ୍ ଅଫ୍ ସିଲାବସ୍ କ'ଣ ପଡ଼ିବ। 3 ଘଣ୍ଟା ଏକ୍ଜାମ୍ ହେବ, 10ଟାରୁ ଆପଣଙ୍କର 1 PM ପର୍ଯ୍ୟନ୍ତ। ସେକ୍ସନ୍ 1ରେ ମ୍ୟାନେଜମେଣ୍ଟ ଆପ୍ଟିଚ୍ୟୁଡ଼୍, ସେକ୍ସନ୍ 2ରେ cognitive ability, okay, cognitive ability test ହେବ। ଦେନ୍ ସିଲେକ୍ସନ୍ ବା ସେକ୍ସନ୍ 3ରେ ଟେକ୍ନିକାଲ୍ ନଲେଜ୍ 150, ଟୋଟାଲି ଉପରେ 450 ମାର୍କର ଏକ୍ଜାମ୍ ହେବ। ମିନିମମ୍ କ୍ୱାଲିଫାଇ ମାର୍କ କେତେ ରହୁଛି ନା 25% ମାର୍କ। ଓକେ, ତାହେଲେ ଆପଣ ଏଥିରେ କ୍ୱାଲିଫାଇ କରିବେ। ତାପରେ ରହିଲା ଆପଣମାନେ ଏହାକୁ ଆବେଦନ କେମିତି କରିବେ, ଏକ୍ଜାମିନେସନ୍ ସେଣ୍ଟର କେଉଁଠି ଚୁଜ୍ କରିବେ। ଦେଖନ୍ତୁ, ଭୁବନେଶ୍ୱର ପାଇଁ ମଧ୍ୟ ରହିଛି ଏକ୍ଜାମିନେସନ୍ ସେଣ୍ଟର, ଆପଣ ଭୁବନେଶ୍ୱର ବି ଚୁଜ୍ କରିପାରିବେ। ଏ ରହିଛି ଓଡ଼ିଶା ପାଇଁ, ଭୁବନେଶ୍ୱର ଚୁଜ୍ କରିପାରିବେ। କେମିତି ଆବେଦନ କରିବେ ନା ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। କ'ଣ ରହିଛି ଯେଉଁ ଆଡ୍ରେସ୍ ଆପଣମାନଙ୍କୁ କହି ରଖୁଛି ଯେ କେମିତି ଆବେଦନ କରିବେ। ଓକେ, ଆବେଦନ କରିବା ପାଇଁ ସିମ୍ପଲି ବିଏସ୍ଏନ୍ଏଲ୍ ୱେବସାଇଟ୍କୁ ଯିବେ। ବିଏସ୍ଏନ୍ଏଲ୍ ୱେବସାଇଟ୍ରେ ଆପଣମାନେ ସେଇଠି ସିଧାସଳଖ ଆପ୍ଲାଏ କରିପାରିବେ। କ'ଣ ରହିଛି ଅନଲାଇନ୍ ଆପ୍ଲିକେସନ୍ ନା www.bsnl.co.in, ଏଇ ସାଇଟ୍କୁ ଲଗ୍ଇନ୍ କରିକି ଆପଣମାନେ ଆବେଦନ କରିପାରିବେ। ଯାହା ଶେଷ ତାରିଖ ରହିଛି କେତେ ନା 26/12/2018ରୁ ଆରମ୍ଭ ହେବ ଏ ଆପ୍ଲିକେସନ୍। ଲାଷ୍ଟ ଡେଟ୍ କେତେ ରହିଛି ନା 26/1/2019 ଲାଷ୍ଟ ଡେଟ୍ ରହିଛି। ଆରି ଭିତରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ସିଧାସଳଖ ଯାଇକି PDF file ପାଇପାରିବେ ଏବଂ ଅଫିସିଆଲ୍ ୱେବସାଇଟ୍ ପାଇପାରିବେ। ବାସ୍ ଏତିକି। ଆପଣମାନଙ୍କର ଇଏ ଗୋଟେ ଭଲ ସୁଯୋଗ କହିଲେ ଅତ୍ୟୁକ୍ତି ହେବନି। ଗୋଟେ ଭଲ ସ୍କେଲ୍ ସାଲାରୀ, ଯେଉଁ IT ପାଇଁ କଥା କହୁଥିଲେ, ଇଞ୍ଜିନିୟରିଂ ଜବ୍ କଥା କହୁଥିଲେ, ଗୋଟେ ଭଲ ସୁଯୋଗ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।